ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଅଣ୍ଡା। ଆଜି ଅଣ୍ଡାରେ ଆମେ ଗୋଟେ ନୂଆ ରେସିପି ବନେଇବା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଚୁଲି ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏବେ ଚାଲନ୍ତୁ ଅଣ୍ଡା ପକେଇବା କରେଇରେ। ଏବେ ଦେଖନ୍ତୁ, ଆଳୁ ଦୁଇଟା କାଟି ଦେଇଛି। ଚାଲନ୍ତୁ ଆଳୁ ପକେଇଦେବା। ଏବେ ଚାଲନ୍ତୁ ଘୋଡ଼େଇ ଦେବା। ଆଳୁ ଅଣ୍ଡା ସିଝିବାକୁ 20-25 ମିନିଟ୍ ଛାଡ଼ିଦେବା। ଏବେ 20ରୁ 25 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ। ଏ ଦେଖନ୍ତୁ, ଏ ପୁରା ସିଝିଗଲାଣି। ଅଣ୍ଡା ପୁରା ଫାଟିଗଲାଣି, ଏ ଆଳୁ ବି ପୁରା ସିଝିଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ଏବେ ଚାଲନ୍ତୁ ଆଳୁ ଅଣ୍ଡାରୁ ଚୋପା ଛଡ଼େଇଦେବା। ଏବେ ଆଳୁ ସବୁ ଚୋପା ଛଡ଼େଇ ଦେଲେ। ଏବେ ଚାଲନ୍ତୁ ଅଣ୍ଡାରୁ ଚୋପା ଛଡ଼େଇଦେବା। ଏବେ ସବୁ ଆଳୁ ଅଣ୍ଡାରୁ ଚୋପା ଛଡ଼େଇ ଦେଲେ। ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ଏ କରେଇରେ ଅଣ୍ଡା ପକେଇବା। ଏବେ ଏଇ ଅଣ୍ଡାକୁ ତେଲରେ ପୁରା ଭଲସେ ଭାଜିଦେବା। ଏବେ ଅଣ୍ଡା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଥାଳିକି କାଢ଼ିଦେବା। ଚାଲନ୍ତୁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ମସଲା ପାଇଁ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ଅଦା କାଟି ଦେଇଛି, ରସୁଣ ଚୋପା ଛଡ଼େଇ ଦେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି, ଜିରା ଅଳ୍ପ ନେଇଛି, ସୋରିଷ ଅଳ୍ପ ନେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳିଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଚାଲନ୍ତୁ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇ ତ ତେଲ ଅଛି। ଚାଲନ୍ତୁ ଶୁଖିଲା ଲଙ୍କା, ସୋରିଷ ପକେଇବା। ଏବେ ଦେଖନ୍ତୁ, ଗୋଟେ ପିଆଜ କାଟି ଦେଇଛି। ଚାଲନ୍ତୁ ଏ ପିଆଜ ପକେଇବା। ଦେଖନ୍ତୁ, ଗୋଟେ ଟମାଟୋ କାଟି ଦେଇଛି। ଏବେ ଟମାଟୋ ପକେଇଦେବା। ଏବେ ଯୋଉ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ଚାଲନ୍ତୁ ଢାଳିଦେବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଦେଖନ୍ତୁ, ସୋରିଷ ମସଲା ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ଅଣ୍ଡା ପକେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ତରକାରୀ ଫୁଟିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ତରକାରୀ ପୁରା ଫୁଟିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦେବା। ଏବେ ପୁରା ରେଡ଼ି ହେଇଗଲା ଅଣ୍ଡା ବେସର, ପୁରା ରେଡ଼ି।
ଆଉ ଜେନା, ଇଏ ଆଜି କ'ଣ ବନେଇଛ?
ଅଣ୍ଡା ବେସର। ଖାଇଲେ ଆଜି ତମ ପାଟିରୁ ଛାଡ଼ିବନି।
ଅଣ୍ଡା ବେସର ବନେଇଛ?
ହଁ।
ସେ ପୁଣି ଖାଇଲେ ଆଜି ପାଟିରୁ ଛାଡ଼ିବନି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜେନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଅଣ୍ଡା ବେସର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, ପୁରା ମସ୍ତ ମସ୍ତ ଦେଖାଯାଉଛି।
ଆଉ ଅଛି ଉଷୁନା ଭାତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଜେନା କହିଛନ୍ତି ଆଜି ପାଟିରୁ ଛାଡ଼ିବ ନା, ଦେଖିବା କେମିତି କଣ ଲାଗୁଛି। ନା, ସତରେ ପାଟିରେ ଲାଗିଯାଉଛି।
ହଁ, ହେଲେ କଥା ବି କହିପାରୁନୁ।
ସତରେ ଅଣ୍ଡା ବେସରଟା ବହୁତ ବଢ଼ିଆ ଲାଗୁଛି। ମାନେ ଅଣ୍ଡା ମସଲା ଝୋଳ ଠାରୁ କିନ୍ତୁ ଅଣ୍ଡା ବେସରଟା ବହୁତ ବଢ଼ିଆ ଲାଗୁଛି। ଅଣ୍ଡା ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।